ବିବାହ କଲେ ଭାଇରାଲ ଗର୍ଲ ମୋନାଲିସା। ଦେଢ଼ ବର୍ଷର ପ୍ରେମ ହେଲା ସଫଳ। ପ୍ରେମିକଙ୍କ ହାତରୁ ପିନ୍ଧିଲେ ସିନ୍ଦୁର। ସାତ ଜନ୍ମର ସାଥୀ ହେଲେ ପ୍ରେମୀ ଯୁଗଳ। ପୁଣି ଥରେ ଚର୍ଚ୍ଚାରେ ମହାକୁମ୍ଭ ମେଳାର ଭାଇରାଲ ଗର୍ଲ ମୋନାଲିସା। ଗାଢ଼ ନୀଳ ରଙ୍ଗର ଆଖି ସହ ସୁନ୍ଦର ଚେହେରା ମୋନାଲିସାଙ୍କୁ ଦେଇଥିଲା ଏକ ଅନନ୍ୟ ପରିଚୟ। ଏହାପରେ ତାଙ୍କୁ ମିଳିଥିଲା ଅନେକ ବଡ଼ ବଡ଼ କାମ। ସେବେଠାରୁ ସେ ନିଜର କ୍ୟାରିୟରରେ ବେଶ୍ ସଫଳତା ସାଉଁଟିଥିଲେ। ତେବେ ବର୍ତ୍ତମାନ ପୁଣି ଖବରର ଶିରୋନାମା ପାଲଟିଛନ୍ତି ସେହି ଭାଇରାଲ ଗର୍ଲ ମୋନାଲିସା। ଆମେ ଏପରି କହିବାର କାରଣ ହେଉଛି, ବୁଧବାର ଦିନ କେରଳରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ମୋନାଲିସା। ପ୍ରାୟ ଦେଢ଼ ବର୍ଷର ଭଲ ପାଇବା ଏବେ ବିବାହର ରୂପ ନେଇଛି। ଯାହାର ମୋନାଲିସା ଦିନେ ପ୍ରେମିକ ଭାବରେ ହାତ ଧରିଥିଲେ, ଆଜି ତାଙ୍କ ନାଁରେ ମଥାରେ ସିନ୍ଦୁର ଲଗାଇଛନ୍ତି। ବୟଫ୍ରେଣ୍ଡ ଫରମାନଙ୍କୁ କେରଳର ତିରୁଅନନ୍ତପୁରର ନୈନାଦେବୀ ମନ୍ଦିରରେ ବିବାହ କରିଛନ୍ତି ମୋନାଲିସା। ସେମାନଙ୍କ ବିବାହର ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓରେ ମୋନାଲିସା ଲାଲ ଶାଢ଼ୀ ପିନ୍ଧିଥିବାର ଦେଖାଦେଉଛି। ଏପରିକି ପ୍ରେମିକ ଫରମାନ ତାଙ୍କ ମଥାରେ ସିନ୍ଦୁର ଲଗାଇବା ସହିତ ବେକରେ ମଙ୍ଗଳସୂତ୍ର ବାନ୍ଧୁଛନ୍ତି। ବିବାହର ସମସ୍ତ ରୀତିନୀତି ପରେ ଦମ୍ପତି ପୁରୋହିତଙ୍କଠାରୁ ଆଶୀର୍ବାଦ ନେଉଥିବା ଭିଡିଓରେ ଦେଖିବାକୁ ମିଳିଛି। ଉତ୍ସବ ସମୟରେ ଉଭୟ ବେଶ୍ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ମୋନାଲିସାଙ୍କ ସ୍ୱାମୀ ଜଣେ ମୁସଲମାନ। ମୋନାଲିସା ମଧ୍ୟପ୍ରଦେଶର ଇନ୍ଦୋର ହୋଇଥିବା ବେଳେ ଫରମାନ ମହାରାଷ୍ଟ୍ରର। ଉଭୟ ଦେଢ଼ ବର୍ଷ ଧରି ସମ୍ପର୍କରେ ଥିଲେ, କିନ୍ତୁ ସେମାନଙ୍କ ପରିବାର ବିବାହ ବିରୋଧରେ ଥିଲେ। କିନ୍ତୁ ମୋନାଲିସାଙ୍କର ଗୋଟିଏ ଜିଦି ଥିଲା, ସେ ଯଦି ବିବାହ କରିବେ ଫରମାନଙ୍କୁ ହିଁ ବିବାହ କରିବେ। ତେଣୁ ସେମାନେ ଘରେ କାହାକୁ କିଛି ଖବର ନ ଦେଇ ଏକାନ୍ତରେ ବିବାହ କରିଛନ୍ତି। ତେବେ ମୋନାଲିସାଙ୍କ ବିବାହର ଖବର ପାଇବା ପରେ ତାଙ୍କ ଫ୍ୟାନ୍ସମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳିଛି। ଏହା ସହିତ ଅନେକ ବରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଉଭୟ ଦମ୍ପତିଙ୍କୁ ଆଶୀର୍ବାଦ ଦେଇଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।